ପାରାଦୀପରେ ଥିବା ତିନି ଟ୍ରକ୍ ମାଲିକ ସଂଘ ସମ୍ମିଳିତ କମିଟି ଜେସିସି ପକ୍ଷରୁ ଅଭିଯୋଗ ହୋଇଛି ଯେ ଆଇରନ୍ ଗାଡ଼ିଗୁଡ଼ିକ ସର୍ବସାଧାରଣ ରାସ୍ତାର ଡାହାଣ ପଟରେ ଧାଡ଼ି ବାନ୍ଧି ଛିଡ଼ା ହେବା ସହ ପୂରା ରାସ୍ତା ଜାମ୍ କରି ଯାଉଥିବା ବେଳେ ଏହାକୁ ପୋଲିସ ପ୍ରଶାସନ ଦେଖି ମଧ୍ୟ ନ ଦେଖିଲା ଭଳି କୌଣସି ପ୍ରତିବାଦ କରୁନଥିବା ଦେଖାଯାଇଛି। ଯାହାଫଳରେ ବିଭିନ୍ନ ଟ୍ରକ୍ ମାଲିକଙ୍କର ଗାଡ଼ିଗୁଡ଼ିକ ରାସ୍ତାରେ ଯାତାୟାତ କରିପାରୁନଥିବା ବେଳେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ଟ୍ରକ୍ ମାଲିକ ସଂଘ ଓ ଜେସିସି ତରଫରୁ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ପୋଲିସକୁ ଅନୁରୋଧ କରିବା ସହିତ ଲିଖିତ ଅଭିଯୋଗ କଲାପରେ ମଧ୍ୟ ଚେତୁନାହିଁ ଜିଲ୍ଲା ପ୍ରଶାସନ, ପୋଲିସ କିମ୍ବା ପାରାଦୀପ ବନ୍ଦର ଟ୍ରଷ୍ଟ। ଦୀର୍ଘଦିନ ହେବ ଆଇରନ୍ ଗାଡ଼ିଗୁଡ଼ିକ ଯାତାୟାତ ଓ ବେଆଇନ ପାର୍କିଂକୁ ନେଇ ବହୁ ଧନଜୀବନ ନଷ୍ଟ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଏ ବିଷୟରେ ବାରମ୍ବାର ଲିଖିତ ଅଭିଯୋଗ କଲାପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ। ପୂର୍ବଭଳି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା ଓ ଟ୍ରକ୍ ମାଲିକ ସଂଘ। ଶେଷରେ ଆଜି ସମସ୍ତ ଟ୍ରକ୍ ମାଲିକ ସଂଘ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଆସନ୍ତା 16 ଅଗଷ୍ଟରେ ସମସ୍ତ ପ୍ରକାର ପଣ୍ୟ କାରବାର କରୁଥିବା ପାରାଦୀପ ବନ୍ଦର ଟ୍ରଷ୍ଟର ମୁଖ୍ୟ ରାସ୍ତା ଅବରୋଧ କରିବା ସହ ଧର୍ମଘଟ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିରୁ ସାଧାରଣ ଜନତାଙ୍କୁ ଜେସିସି ତରଫରୁ ଅନୁରୋଧ କରାଯାଇଛି, ସେ ଏହି ଧର୍ମଘଟ ବା ରାସ୍ତା ଅବରୋଧରେ ସାମିଲ ହେବା ସହିତ ଜେସିସିକୁ ସହଯୋଗ କରିବେ। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।